ବାଣ ନୁହେଁ, ବୋମା ବିସ୍ଫୋରଣ। ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣରେ ପେସାଦାର ଆସାମୀ ଆହତ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସହନୱାଜ ମଲ୍ଲିକର 7ଟି ମାମଲା ରହିଛି। ବିସ୍ଫୋରଣରେ ସହନୱାଜଙ୍କ ମା ଓ ଜଣେ ବାନ୍ଧବୀ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ମୋଟ 4 ଜଣ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ପ୍ରଥମେ ତ ବାଣ ବିସ୍ଫୋରଣ ଘଟିଥିବା ଖବର ଆସିଲା, ତାପରେ ଏବେ ସ୍ପଷ୍ଟ ହୋଇଛି ଯେ ତାହା ବାଣ ନୁହେଁ ବରଂ ବୋମା ବିସ୍ଫୋରଣ। କିନ୍ତୁ ତାପସ, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। କିଏ ବୋମା ଭିଡୁଥିଲା, କେଉଁଠି ବୋମା ଭିଡ଼ା ଯାଉଥିଲା, କିଭଳି ବିସ୍ଫୋରଣ ଘଟିଲା, କେତେ ଜଣ ଗୁରୁତର ହୋଇଛନ୍ତି ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବେ ଆମେ ପୂର୍ବ ବୁଲେଟିନରେ ଖବର ଦେଖାଉଥିଲେ ଏବଂ ସେତେବେଳେ ଯେଉଁଭଳି ଭାବରେ ଯେଉଁ ରହିଛି ଏୟାରଫିଲ୍ଡ ଥାନା ଅଞ୍ଚଳର ଯେଉଁ ଆଜାଦ ନଗର ରହିଛି, ଆଜାଦ ନଗରର ଏଇ ଯେଉଁ ରହିଛି ରେହନମା ମଞ୍ଜିଲ, ଏଇ ବିଲ୍ଡିଂରେ ଯେଉଁଭଳି ଭାବରେ ବିସ୍ଫୋରଣ ହେଇଥିଲା ଏବଂ ଯାହାକୁ ନେଇକି ଆମେ ସେତେବେଳେ ଖବର ବେଳେ କହିଥିଲୁ ଏହା ବାଣ ବିସ୍ଫୋରଣ ହୋଇଥାଇପାରେ, କିନ୍ତୁ ବୋମା ମଧ୍ୟ ସନ୍ଦେହ କରାଯାଉଛି ଏବଂ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଯେତେବେଳେ ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ତାହା ବାଣ ନୁହେଁ, ବୋମା ବିସ୍ଫୋରଣ ଘଟିଛି। ଏବଂ ଆଜାଦ ନଗରର ଇଏ ହେଉଛି ସେଇ ରେହନମା ମଞ୍ଜିଲ, ଯେଉଁଠିକି 3 ମହଲା ଏଇ ଘର ଭିତର ଛାତ ଉପରେ ଏଭଳି ଏକ ବୋମା ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 4 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଯେଉଁ ଆହତଙ୍କ ମଧ୍ୟରେ ଜଣେ ରହିଛନ୍ତି ଜଣେ କୁଖ୍ୟାତ ଅପରାଧୀ ବା ପେସାଦାର ଅପରାଧୀ, ଯାହା ନାଁ ହେଉଛି ସେହନୱାଜ ଏବଂ ତାର ସାଙ୍ଗ ଅମିୟରଞ୍ଜନ ମଲ୍ଲିକ ଏବଂ ସେହନୱାଜର ମା ଏବଂ ଯେଉଁ ଆଉ ଜଣେ ଯୁବତୀ ମଧ୍ୟ ଆହତ ହୋଇଛନ୍ତି। ତେବେ 4 ଜଣ ଏଇ ଯେଉଁ ବୋମା ବିସ୍ଫୋରଣରେ ଆହତ ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ଏବଂ ଅଧିକ ଗୁରୁତର ଅଛନ୍ତି, ତେଣୁ ତାଙ୍କୁ ଅନ୍ୟତ୍ର ଏକ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ବୋମା ଭିଡ଼ିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଅର୍ଥାତ୍ କୌଣସି ଯାହା ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ, କୌଣସି ଅପରାଧିକ କାର୍ଯ୍ୟ ପାଇଁ ହୁଏତ ବୋମା ଭିଡ଼ା ଯାଉଥିଲା, ଯେଉଁ ସମୟରେ କି ଏଭଳି ଏକ ଅଘଟଣ ଘଟିଛି। ତେବେ କାହିଁକି, କିଏ ଭିଡୁଥିଲା ବୋମା? କାରଣ ସେହନୱାଜ, ଅମିୟ ରଞ୍ଜନ ଏବଂ ତାଙ୍କ ମା ଏବଂ ଜଣେ ବାନ୍ଧବୀ, ଏ 4 ଜଣ ଆହତ ହୋଇଛନ୍ତି। ତେବେ ବୋମା କିଏ ଭିଡୁଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ଯେହେତୁ ସେହନୱାଜ ଜଣେ କୁଖ୍ୟାତ ଅପରାଧୀ, ଯାହାଙ୍କ ନାଁରେ 7ଟି ମାମଲା ରହିଛି ବିଭିନ୍ନ ଥାନା ଅଞ୍ଚଳରେ, ତେଣୁ ହୁଏତ କୌଣସି ଏକ ଅପରାଧିକ ଷଡ଼ଯନ୍ତ୍ର ବା ଅପରାଧିକ କାର୍ଯ୍ୟ ପାଇଁ ଏଭଳି ବୋମା ଭିଡ଼ା ଯାଉଥିଲା। ତେଣୁ ନିହାତି ଭାବରେ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଭୁବନେଶ୍ୱରରେ ବୋମା ଭିଡ଼ିବା ବେଳେ ଏଭଳି ଏକ ଅଘଟଣ ଘଟିବା ଏବଂ ଜଣେ କୁଖ୍ୟାତ ଅପରାଧୀ ଗୁରୁତର ଭାବେ ଆହତ ହେବା, ନିହାତି ଭାବରେ ପୋଲିସ ମହଲରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଯେତେବେଳେ ବିସ୍ଫୋରଣଟି ଘଟିଥିଲା ଏ ଅଞ୍ଚଳରେ ଏକ ଆତଙ୍କ ସୃଷ୍ଟି କରିଥିଲା। ଯିଏ କେହି ଲୋକ ଘରେ ଥିଲେ ସେ ସମୟରେ ବିସ୍ଫୋରଣର ଶବ୍ଦ ଶୁଣି ସେମାନେ ଭୟଭୀତ ହୋଇଯାଇଥିଲେ। ଘର ବାହାରକୁ ଆସି ଯେତେବେଳେ ଦେଖିବାକୁ ପାଇଥିଲେ ଏଇ ବିଲ୍ଡିଂରୁ କିଛି ଲୋକ ଚିତ୍କାର କରି ବିଲ୍ଡିଂର ଉପର ମହଲାରୁ ତଳକୁ ଆସୁଛନ୍ତି, ତାଙ୍କର ହାତ ଛିଣ୍ଡି ଯାଇଛି, ପାପୁଲି ତଳେ ପଡ଼ିଯାଇଛି, ମାଂସ ଛିଟକା ତଳେ ପଡୁଛି। ଏଇଭଳି ଅବସ୍ଥାରେ 4 ଜଣ ବ୍ୟକ୍ତି ଯେତେବେଳେ ବିଲ୍ଡିଂରୁ ବାହାରୁଥିଲେ, ଯେହେତୁ ଏ ବିଲ୍ଡିଂରେ ପ୍ରାୟ ଫ୍ୟାମିଲି ଲୋକ ରୁହନ୍ତି, ତେଣୁ ଲୋକ ଯେତେବେଳେ ଦେଖିଲେ 4 ଜଣ ଲୋକ ଏଭଳି ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ, ହାତ ପାପୁଲି ଛିଣ୍ଡି ଯାଇଥିବା ଅବସ୍ଥାରେ ବିଲ୍ଡିଂରୁ ତଳକୁ ଆସୁଛନ୍ତି, ସେତେବେଳେ ଏ ଖବରଟି ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ଅନୁମାନ କରାଯାଉଥିଲା ହୁଏତ କୌଣସି ବୋମା ବାଣ ବିସ୍ଫୋରଣ ହୋଇଥାଇପାରେ ବା ଗ୍ୟାସ ବିସ୍ଫୋରଣ ହୋଇଥାଇପାରେ।
ତାପସ, ଇଏ ଯେମିତି ଆପଣ କହିଲେ ଏଇଭଳି ଯୋଉ ବୋମା ବିସ୍ଫୋରଣ ଘଟିଛି, ଭୁବନେଶ୍ୱର ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ବୋମା ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସର୍ଚ୍ଚ କରାଯାଉଛି କି, ଚେକ୍ କରାଯାଉଛି କି ଆଉ କିଛି ବୋମା ସେଠାରେ ରହିଛି କି? ପ୍ରଥମ କଥା। ଦ୍ୱିତୀୟ କଥା, ସେଠାରେ ବୋମା ଭିଡ଼ା ଯାଉଥିଲା, ବିସ୍ଫୋରଣ ଘଟିଲା, ବିସ୍ଫୋରଣ ଘଟିଲା ବୋଲି ଘଟଣା ସାମ୍ନାକୁ ଆସିଲା। ରେଗୁଲାରଲି ସେଠାରେ ଏମିତି ଗୋଟେ ମାନେ ବେଆଇନ କାରବାର ହଉଥିଲା କି, ରେଗୁଲାରଲି ସେଠାରେ ବୋମା ଭିଡ଼ା ଯାଏ କି, ଇଏ ସୂଚନା କିଛି ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ଲାଗୁଛି କି ତାପସ?
ନିହାତି ଭାବରେ ଏଲିନା, ଯଦି ଘରର ନାଁ ଦେଖିବେ ରେହନମା ମଞ୍ଜିଲ, ଘରଟି ସମ୍ପୂର୍ଣ୍ଣ ଯୋଉ କୁହାଯାଏ ଫ୍ୟାମିଲି ହାଉସ୍ ଭଳି ଦେଖାଯାଉଛି। ଏଠାରେ ଅନେକ ଲୋକ ମଧ୍ୟ ଫ୍ୟାମିଲି ମ୍ୟାନ୍ ରହିଛନ୍ତି, ପରିବାର ନେଇକି ଅନେକ ଲୋକ ଏଠାରେ ରହୁଛନ୍ତି। କିନ୍ତୁ ତାଙ୍କରି ଭିତରେ ଇଏ ହେଉଛି ସେଇ ଅପରାଧୀ ଯିଏ ଆହତ ହେଇଛି ବା ଗୁରୁତର ଭାବେ ଆହତ ହେଇଛି, ତା ନାଁ ହେଉଛି ସେହନୱାଜ, ଯାହା ନାଁରେ 7 ଗୋଟି ମାମଲା ରହିଛି। ଅର୍ଥାତ୍ କୁଖ୍ୟାତ ଅପରାଧୀ ଏ ବିଲ୍ଡିଂରେ ରହୁଥିଲା ଏବଂ ଏ ବୋମା ବିସ୍ଫୋରଣ ବେଳେ ଏଭଳି ଏକ ଘଟଣା ଘଟିଛି। ଯେହେତୁ ଘଟଣାଟି ଘଟିଛି, ପୋଲିସ ବର୍ତ୍ତମାନ ପ୍ରମାଣ ସଂଗ୍ରହ କରୁଛି। ଏଥିପାଇଁ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ଏକ୍ସପ୍ଲୋସିଭର ଯୋଉ ମ୍ୟାଟେରିଆଲ ରହିଥାଏ ବା ଯୋଉ ବିସ୍ଫୋରଣ ପରେ ଯୋଉ ଅଙ୍ଗାର ବା ଯୋଉ କଳା ଦାଗ ଥାଏ ବା ଯୋଉ ବିସ୍ଫୋରଣ ପରେ ଯୋଉ ପ୍ରମାଣ ଥାଏ, ସେ ସବୁକୁ ସଂଗ୍ରହ କରାଯାଉଛି। ଏବଂ ଯେହେତୁ ଗୋଟେ ଏକ୍ସପ୍ଲୋଜନର ଗୋଟେ ଘଟଣା ସାମ୍ନାକୁ ଆସୁଛି, ତେଣୁ ପୋଲିସ ଏହାକୁ ଗୁରୁତର ଭାବେ ନେଇଛି। କାରଣ ଗୋଟେ ଫ୍ୟାମିଲି ହାଉସ୍ ଭିତରେ ଗୋଟେ ବୋମା ଫୁଟିବା ଏବଂ ଜଣେ କୁଖ୍ୟାତ ଅପରାଧୀ ଗୁରୁତର ଭାବେ ସେ ବିଲ୍ଡିଂରୁ ବାହାରିବା ନିହାତି ଭାବେ କୋଉଠି ନା କୋଉଠି ଗୋଟେ ଇସାରା କରୁଛି, ଗୋଟେ ବେଆଇନ କାରବାର ବା କୌଣସି ଏକ ଅପରାଧିକ ଷଡ଼ଯନ୍ତ୍ର ପାଇଁ ଏଭଳି ଏକ ବୋମା ବିସ୍ଫୋରଣ ଘଟିଛି ବା ବୋମା ଭିଡ଼ା ଯାଉଥିଲା। ଅର୍ଥାତ୍ ଭୁବନେଶ୍ୱର ଭଳି ଏକ ସ୍ଥାନରେ ଏଭଳି ଏକ ମାନେ ଯୋଉ ପରିତ୍ୟକ୍ତ ଅଞ୍ଚଳରେ ଗୋଟେ ଘର ଭିତରେ ଏଭଳି ବୋମା ପ୍ରସ୍ତୁତ କରାଯିବା ଏବଂ କୁଖ୍ୟାତ ଅପରାଧୀ ଏଭଳି ବୋମା ନେଇ ବାହାରିବା ବା ଯୋଉ ବୋମା ସହିତ ଏଭଳି ଧରା ପଡ଼ିବା ନିହାତି ଭାବରେ ପୋଲିସ ମହଲ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେଉଛି। ପୋଲିସ ତାର ଅପରାଧିକ ଯୋଉ ହିଷ୍ଟ୍ରି ତାକୁ ବାହାର କରିଛି ଏବଂ ଯେହେତୁ ଏ ଅପରାଧୀ କାହା ସହିତ ଶତ୍ରୁତା ଥିଲା ବା କାହାକୁ ଧମକ ଚମକ ଦେବା ବା କ'ଣ ଉଦ୍ଦେଶ୍ୟ ନେଇ ଏଭଳି ଏକ କାରବାର ହେଉଥିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଘଟଣାସ୍ଥଳରେ ଯେହେତୁ forensic team, dog squad, bomb squad ପୁରା ଅଛନ୍ତି।
ବିଲକୁଲ police ବର୍ତ୍ତମାନ ତଦନ୍ତ କରୁଛି। ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଇଣ୍ଟିଫିକ ଟିମ୍, ବମ୍ ସ୍କ୍ୱାଡ୍ ସମସ୍ତେ ଯାଞ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ତାପସ, ଯେ ଗୋଟିଏ ବିଲ୍ଡିଂର ଉପରେ କିଭଳି ଭାବରେ, ଛାତ ଉପରେ କିଭଳି ଭାବରେ ଇଏ ବୋମା ଭିଡ଼ା ଯାଉଥିଲା ଏବଂ ସେହି ବୋମା ପଛରେ ଗୋଟିଏ କୁଖ୍ୟାତ ଅପରାଧୀ ସେହନୱାଜର ହାତ ଥିବା ଯେତେବେଳେ ସାମ୍ନାକୁ ଆସିଛି, ଆହୁରି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚାରି ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଏ ଘଟଣାକୁ ବେଶ ଗୁରୁତର ସହ ନେଇଛି, ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।